ଯେମିତିକି ଦେଖିପାରୁଛନ୍ତି, ଆଜି ହେଉଛି ମହାଶିବରାତ୍ରି। ଲିଙ୍ଗରାଜ ଆଜି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏକାମ୍ର କ୍ଷେତ୍ର। ଆପଣ ଦେଖିପାରୁଥିବେ ଯେ କେଉଁ ଭଳିଆ ଭାବରେ ଏତେ ଗହଳି ରହିଛି, ଲୋକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏଠାରେ ଭିଡ଼ ରହିଛି। ସକାଳ 5ଟା ପୂର୍ବରୁ ଆସି ଧାଡ଼ି ବାନ୍ଧିଛନ୍ତି ଶ୍ରଦ୍ଧାଳୁମାନେ ଟିକିଏ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ ପାଇବା ଲେଖେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାରଣରୁ ବିଳମ୍ବ ବଶତଃ ଏତେ ସମୟ ପର୍ଯ୍ୟନ୍ତ ହେଲାଣି ଏଠି ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି ଲାଇନରେ। ନିର୍ଜଳା ଉପବାସ ରଖି ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ ଉପଲକ୍ଷେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଦୀପ ଜଳେଇବା ନେଇ। ଦୀପ ଉଠିବା ପର୍ଯ୍ୟନ୍ତ ଏଠି ବସି ରହିବେ, ଯେମିତି ମହାପ୍ରଭୁଙ୍କ ଦର୍ଶନ କଲା ପରେ ଯାଇକି ଏଠାରୁ ଯିବେ ବୋଲି ଆସିଛନ୍ତି। ତ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କଠୁ ପଚାରି ଜାଣିବା ସେମାନେ କେତେଟାରୁ ଆସି ବସିଲେଣି ଏଠାରେ। ଏ ଭୁବନେଶ୍ୱର କୋଉ ଜାଗାରୁ ଆସିଛନ୍ତି ଆଉ କେତେଟାରୁ ଆସିଲେଣି?
ଗଙ୍ଗନଗର ଛକରୁ ଆସିଛି।
କେତେଟାରୁ ଆସି ବସିଛନ୍ତି?
ଆମେ 3ଟାରୁ ଆସିଛୁ।
ତ ପ୍ରଭୁଙ୍କ ଦର୍ଶନ ଲାଗି ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିନୁ।
ତ ଆପଣ ଲାଇନରେ ବସି, ମାନେ ଲାଇନରେ ଛିଡ଼ା ହେଇନାହାନ୍ତି କାହିଁକି, ଏଠି ବସିଛନ୍ତି?
ଦୀପ ଜାଳିବି ବୋଲି ରାତିରେ।
ତ ମାନେ ଦୀପ ଜାଳି ସାରିଲା ପରେ ଯାଇକି ପ୍ରଭୁଙ୍କ ଦର୍ଶନ କରି ଘରକୁ ଯିବେ?
ଆଜ୍ଞା।
ତ ଆଜି ଉପବାସ ତ ନିଶ୍ଚିତ ରହିଥିବ?
ଆଜ୍ଞା।
ତ କେତେଟା ସମୟ ପରେ କିଏ କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ମୋ ଯା ଆସିଛନ୍ତି, ମୋ ଶ୍ୱଶୁର ଆସିଛନ୍ତି, ମୋ ଦିଅର, ମୋ ପୁତୁରା ଆସିଛନ୍ତି। ମୋ ଝିଅ ଆସିବ 7:30ରେ, ତାର +2 ଏକ୍ଜାମ୍ ଅଛି।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତେବେ ତାଙ୍କଠୁ ପଚାରିବା ସେ ଦର୍ଶନ କରିସାରିଲେଣି, କିଭଳି ଭାବେ ବ୍ୟବସ୍ଥାର ଏଠି ସମ୍ମୁଖୀନ ହେଲେ, କେମିତି କ'ଣ ସୁବିଧା ତାଙ୍କୁ ଠିକ୍ ଲାଗିଲା। ଆସନ୍ତୁ ତାଙ୍କୁ ପଚାରିବା। ଭାଇ, କୋଉଠୁ ଆସିଛନ୍ତି?
ରସୁଲଗଡ଼।
ରସୁଲଗଡ଼ରୁ ଆସିଛନ୍ତି। ଆଜି ମନ୍ଦିରରେ ଆସିଲେ, କେମିତି କ'ଣ ମାନେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି?
ହଁ, ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଲାଇନରେ ସମସ୍ତେ ଆସୁଛନ୍ତି। ଶୃଙ୍ଖଳାରେ ସବୁ କାମଟା ଚାଲୁଛି ବହୁତ ବଢ଼ିଆ ଭାବରେ, ସୁନ୍ଦର ଭାବରେ। ଏମିତି ଗହଳି ପ୍ରତିବର୍ଷ ହୁଏ ଟିକେ ଟିକେ। ପୋଲିସ କର୍ମଚାରୀମାନେ ବି ବହୁତ ଶୃଙ୍ଖଳାର ସାଥିରେ ସମସ୍ତଙ୍କୁ ଭିତରକୁ ଆଣୁଛନ୍ତି। ବହୁତ ଆଭରେଜ ଠିକ୍ ଅଛି, କିନ୍ତୁ ଆଉ ଟିକେ ଲୋକମାନେ ବି ଟିକେ କୋଅପରେଟ୍ କରିବା କଥା ସମସ୍ତଙ୍କୁ।
ତ ଦେଖିପାରୁଥିବେ ଆଜି ମହାଶିବରାତ୍ରି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ମଧ୍ୟରୁ ମନ୍ଦିର ପରିସର ଭିତରେ ଶିବ ଜାଗରଣ, ଯେଉଁଟାକି ଧର୍ମ ଜାଗରଣ ସମନ୍ୱୟ ପକ୍ଷରୁ ଗୋଟେ ଛୋଟିଆ ଜନସେବା ପାଇଁ ବ୍ୟବସ୍ଥା କରାଯାଇଛି। କୌଣସି ଶ୍ରଦ୍ଧାଳୁ ଯଦି କେଉଁଠି ହଇରାଣ ହେଉଛନ୍ତି, ତାଙ୍କ ଦେଖରେଖ ପାଇଁ ଗୋଟେ ଛୋଟିଆ ଗୋଷ୍ଠୀଟେ ହେଇଛି, ଯେଉଁଠିକି ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ। ତ ଆମ ପାଖରେ ବର୍ତ୍ତମାନ ସେ ବ୍ୟବସ୍ଥା ଯେଉଁମାନେ ଅଛନ୍ତି ତାଙ୍କର ମୁଖ୍ୟ, ସେ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ପଚାରି ଜାଣିବା କ'ଣ କିପରି ବ୍ୟବସ୍ଥା କରାଯାଇଛି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ଆପଣଙ୍କ ନାଁ କହିବେ?
ମୋ ନାଁ ଆଶିଷ କୁମାର ସେଠୀ। ମୁଁ ଧର୍ମ ଜାଗରଣ ସମନ୍ୱୟର କେଦାରଗୌରୀ ପ୍ରଖଣ୍ଡ ନଗରର ସଂଯୋଜକ ଅଛି।
ତ ଚଳିତ ବର୍ଷ କ'ଣ କିପରି ବ୍ୟବସ୍ଥା କରାଯାଇଛି ଆପଣଙ୍କ ସଂଘ ତରଫରୁ?
ନାଇଁ, ଏଇ ବର୍ଷ ପୂର୍ବଥର ଭଳି ଆମର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ଆଉ ମାନେ ଲାଇନ୍ ସୁରକ୍ଷା ଦେବା ପାଇଁ କରାହେଇଛି। ଦୀପ ଉଠାଇବାର ପ୍ରୋଗ୍ରାମ୍ ଅଛି, ଆଉ ବୁଲି ବୁଲି ପାଣି ସ୍ପ୍ରେ କରିବାର ବି ପ୍ରୋଗ୍ରାମ୍ ଅଛି। ଆଉ
ଟୋଟାଲ ଆପଣଙ୍କର ହିଁ ସଂଘ ଏଠି ଅଛନ୍ତି ନା ଆହୁରି ବି କିଛି ଜଣ ଏଥିରେ ସାମିଲ?
ବହୁତ ସଂଗଠନ ଏଥିରେ ସାମିଲ ଅଛି। ଭେଣ୍ଡର ବି ବହୁତ ନେଇଛନ୍ତି। ଆମ ଆର୍ଏସ୍ଏସ୍ର ବହୁତ କାର୍ଯ୍ୟକର୍ତ୍ତା ଆଉ ବହୁତ ସଂଗଠନ ଏଥିରେ ଜଡ଼ିତ ଅଛି।
ତ ଆପଣ ଏଠି କେତେଟାରୁ ଆସି ଲୋକଙ୍କ ସେବାରେ ଅଛନ୍ତି?
ଆମେ ତ ରାତି 2ଟାରୁ ଏଇଠି ଅଛୁ। ତାପରେ ପିଲା ଆସୁଛନ୍ତି, ଲୋକ ବଢ଼ିଲା ସାଙ୍ଗରେ କାମ ବଢ଼ିଛି। ଆଉ
ସିଫ୍ଟ ୱାଇଜ୍ କାମ ରହୁଛି, ମନେକର କିଛି ଗଲେ ଆଉ କିଛି ଆସିବେ। ତ ଏଇଟା ରାତି ଯାଏଁ ଆପଣ ରହିବେ ବୋଧେ, ଶେଷ ହେବା ପର୍ଯ୍ୟନ୍ତ?
ମହାଶିବରାତ୍ରି ଦୀପ ଉଠିଲା ପର୍ଯ୍ୟନ୍ତ ଆମେ ରହିବୁ।
ପ୍ରଭୁଙ୍କ ମନ୍ଦିରରେ ଅନେକ ପ୍ରଶାସନ ପକ୍ଷରୁ ସୁବିଧା କରାଯାଇଛି ଏବଂ ସେ ସହିତ ଅନେକ, ଯେମିତିକି ଆଉ ଟିକେ ପୂର୍ବରୁ ଆପଣ ଦେଖିଲେ, ଧର୍ମ ଜାଗରଣ ସମନ୍ୱୟ ପକ୍ଷରୁ ମଧ୍ୟ ଗୋଟେ ସଂଘ ଗୋଷ୍ଠୀ ଏଥିରେ ନିୟୋଜିତ କରାଯାଇଛି ଜନସେବା ପାଇଁ। ବର୍ତ୍ତମାନ ଆମେ ଆଉ ଏକ ଦଳ ଦେଖୁଛୁ, ଯୋଉଠିକି ବଜରଙ୍ଗୀ ଦଳ ପକ୍ଷରୁ ଏକ ଛୋଟ ମାନବ ସେବା ରଖାଯାଇଛି, ଏଥିରେ ନିୟୋଜିତ କରାଯାଇଛି। ସେମାନେ ଯେମିତି ଶ୍ରଦ୍ଧାଳୁମାନେ ଯେଉଁ ଆସିଛନ୍ତି ତାଙ୍କୁ କେମିତି ସୁରକ୍ଷାରେ ନେଇକି ଦର୍ଶନ କରାଇବେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ଯଦି ହେଲା ତାଙ୍କ ପାଖରେ ଯାଇ ପହଞ୍ଚିବେ, ପାନୀୟ ଜଳ ସହିତ ସମସ୍ତ ପ୍ରକାର ସୁବିଧା ଦେବେ। ତ ଏଠି ଆସନ୍ତୁ ତାଙ୍କଠୁ ପଚାରି ଜାଣିବା କେମିତି କ'ଣ ସୁବିଧା ବ୍ୟବସ୍ଥା କରାଯାଇଛି। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ବେଦପ୍ରଜ୍ଞ ସାହୁ।
ଏଇ ଯୋଉ ଟିମ୍ କରାଯାଇଛି କଣ ପାଇଁ, ମାନେ ଯୋଉ କରାଯାଇଛି, କେତେଟାରୁ ଟାଇମ୍ ରହିଲାଣି ଆଉ କଣ କଣ ବ୍ୟବସ୍ଥା କରାଯାଇଛି?
ମନ୍ଦିରର ସବୁ ସେବା, ଲାଇନ୍ ଯେମିତି ହେଲା ଆମେ ସମ୍ଭାଳିଛୁ। ସବୁ ଯେଉଁମାନେ କାଷ୍ଠା ରଖିଛନ୍ତି ସମସ୍ତଙ୍କୁ ପାଣି ଭଲରେ ମିଳୁ, ସବୁ ସେବା ଆମର ହେଉଛି। ଜୁସ୍ କରିକା ସବୁ ଡୋନେସନ୍ ସବୁ ହେଉଛି।
ଆପଣଙ୍କ ସହିତ ଆଉ କୌଣସି ଦଳ ଅଛନ୍ତି ଏଠି? ଅଲଗା ଅଲଗା ଦଳ ଆମେ ଦେଖିବାକୁ ପାଉଛୁ, ସେପଟେ ବି କିଛି ଦଳ ଅଛନ୍ତି, ଧର୍ମ ଜାଗରଣ ସମନ୍ୱୟ, ଏଠି ହନୁମାନ ବଜରଙ୍ଗୀ ଦଳ, ତ ଏମିତି ଆଉ କେତେଟା ଦଳ ଏଠି ନିୟୋଜିତ ହୋଇଛନ୍ତି?
ଆହୁରି 2ଟା ଦଳ ପରିକା ଅଛନ୍ତି ଏକ୍ସଟ୍ରା।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆପଣ ଦେଖିପାରୁଥିବେ କେଉଁ ଭାବରେ ଚଳଚଞ୍ଚଳ ହୋଇଉଠିଛି ଲିଙ୍ଗରାଜ ମନ୍ଦିର। ଆପଣ ଦେଖିପାରୁଥିବେ କି ହଜାର ହଜାର ଶ୍ରଦ୍ଧାଳୁ ଏଠି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଟିକିଏ ଦର୍ଶନ ପାଇବା ପାଇଁ, ପ୍ରଭୁ ଲିଙ୍ଗରାଜଙ୍କର ଟିକେ ଦର୍ଶନ ପାଇବା ପାଇଁ। ବର୍ତ୍ତମାନ ଆମେ ଏଠି ସିଧାସଳଖ ଦେଖାଉଛୁ ଆପଣଙ୍କୁ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ପରିସର ଭିତରୁ, ଯୋଉଠିକି ମୁଁ ବର୍ତ୍ତମାନ ଠିଆ ହେଇଛି ଲିଙ୍ଗରାଜ ପ୍ରଭୁଙ୍କ ଦକ୍ଷିଣ ଦ୍ୱାରରେ। ଆପଣ ଏଠି ଦେଖିପାରୁଥିବେ, ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି, ଯେମିତି ଶ୍ରଦ୍ଧାଳୁ ଠିକ ଭାବରେ ଭିତରକୁ ଯାଇ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖିପାରୁଛନ୍ତି ଯେ ଏଠି କୋଉ ମାତ୍ରାରେ ଏଠି ଗହଳି ରହିଛି। ସେପଟେ ପଛପଟେ ଦୀପ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଯେଉଁମାନେ ଦୀପ ମାନସିକ ପୂରଣ ପାଇଁ ଆସିଛନ୍ତି, ସେଠାରେ ନିଜ ନିଜର ଜିନିଷ ସାମଗ୍ରୀ ସହିତ ବସିଛନ୍ତି। ଦୀପ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଦୀପ ଜାଗରଣ ହୋଇ ବସିଛନ୍ତି, ଦୀପ ଧରିକି ଦୀପ ଜଳେଇକି ବସିଛନ୍ତି ଗୋଟେ ଜାଗାରେ। ବର୍ତ୍ତମାନ ପ୍ରଭୁଙ୍କର ନୀତିକ୍ରିୟା ବି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଦେଖିବା, ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରିବା। ଆଜି ପବିତ୍ର ମହାଶିବରାତ୍ରି, କଣ କହିବେ? ପ୍ରଭୁ ଲିଙ୍ଗରାଜଙ୍କର ଆଜି ଏତେ ବଡ ଦିନ,
ପ୍ରଭୁ ଲିଙ୍ଗରାଜଙ୍କ ଅପାର ଅପାର ମହିମା। ବହୁ ଭକ୍ତମାନେ ଅଛନ୍ତି, ଦର୍ଶନ କରିବେ। ଭକ୍ତମାନଙ୍କୁ ମୁଁ ଟିକେ ଭଲ ପାଏ। ଭକ୍ତମାନେ ଯେଉଁମାନେ ମୁଁ ସାରେ ଜୟ ଶ୍ରୀରାମ ହୁଳହୁଳି ହରିବୋଲ ମୋତେ ଟିକେ ଭଲ ଲାଗେ। ସବୁ ଭକ୍ତମାନେ ଖୁସିରେ ଅଛନ୍ତି, ଖୁସିରେ ସବୁ ମହାଦୀପ ଜାଳି ମହାଦୀପ ଦେଖିବେ, ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବେ, ଆରାମସେ ଘରକୁ ଯିବେ।
କଣ ଲାଗୁଛି? ଏତେ ସମାଗମ, ଭକ୍ତଙ୍କର ଏତେ ସମାଗମ ଦେଖି କେମିତି ଲାଗୁଛି?
ଭକ୍ତମାନଙ୍କର ବହୁତ ଭିଡ଼, ପ୍ରବଳ ଭିଡ଼। ଆଉ ଭକ୍ତମାନେ ଆଉ ଯାଇ ଆସିବାକୁ ଆଉ ରାସ୍ତା ପାଉନାହାନ୍ତି, ଫୁଲ ଜାମ୍।
ଆଉ ଯିବା ପାଇଁ ଆଉ ଇଚ୍ଛା ବି ହଉନଥିବ
ନାଇଁ, ଯିବା ପାଇଁ ଇଚ୍ଛା ନାହିଁ। ମହାଦୀପ ଜାଳିବେ ଆଉ ଦୀପ ଜାଳିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ, ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିବେ, ମହାଦୀପ ପ୍ରଭୁଙ୍କୁ ଦେଖିବେ, ଘରକୁ ଯିବେ।
ତ ଯେମିତିକି ଶୁଣିଲେ, ମହାପ୍ରଭୁଙ୍କର ଆଜି ଦିନ ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେମିତି ଏଠାରେ ପ୍ରତ୍ୟେକଟି ଲୋକଙ୍କ ମନରେ ଆଜି ଭକ୍ତି ଭାବ ପୁରା ପରିପୂର୍ଣ୍ଣରେ ଅଛନ୍ତି, ଭକ୍ତଗଣ ଅଛନ୍ତି। ବହୁ ଦୂର ଦୂରରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ଜଣ ଆସୁଛନ୍ତି ଏଠାକାର ଦର୍ଶନ ପାଇଁ, ପ୍ରଭୁ ଲିଙ୍ଗରାଜଙ୍କର ଟିକିଏ ଦର୍ଶନ ପାଇଁ। ଏଠି ଏତେ ଗହଳି ଭିତରେ ବି ମଧ୍ୟ ଭକ୍ତଗଣ କେମିତି ହଉ ଜାକି ବାଡ଼ାପିଟା ହେଇଯାଉଛନ୍ତି ଦର୍ଶନ ପାଇଁ। ବର୍ତ୍ତମାନ ଏଠାରେ କିଛି ସମୟ ପାଇଁ ଏଠାରେ ବନ୍ଦ କରାଯାଇଛି, କାହିଁକିନା ଭିତରକୁ ଅଧିକାଂଶ ଭକ୍ତ ଯାଇଛନ୍ତି, ସେମାନେ ବାହାରକୁ ଆସିଲେ ଆଉ ବାକି ଭକ୍ତମାନଙ୍କୁ ଭିତରକୁ ଛଡ଼ା ହବ। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଲିଙ୍ଗରାଜ ପ୍ରଭୁଙ୍କ ଦକ୍ଷିଣ ଦ୍ୱାର ଦୃଶ୍ୟ। ଲିଙ୍ଗରାଜ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲିଙ୍ଗରାଜ ମନ୍ଦିରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।